ଜିଲ୍ଲା କୋକସରା ବ୍ଲକ କାଶୀବାହାଲ ପ୍ୟାକ୍ସ ଅଧୀନରେ ଥିବା କନ୍ଦାବୁଟୁରାର ଉପଧାନ ମଣ୍ଡି ତୁନଗାଁରେ ଅଚଳାବସ୍ଥା ଦେଖାଦେଇଛି, ଯାହାଫଳରେ ଚାଷୀମାନେ ଧାନ ବିକ୍ରି କରିନପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଚାଷୀ ଧାନ ବିକ୍ରି କଲେ କିଏ ପୁଅ ଝିଅ ବିବାହ ପାଇଁ ଖର୍ଚ୍ଚ କରିବେ, ଆଉ କିଏ ପୁଅର ଉଚ୍ଚ ଶିକ୍ଷା ପାଇଁ ଆଡମିସନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପ୍ୟାକ୍ସ କର୍ମଚାରୀଙ୍କ ସଲାସୁତୁରା ଯୋଗୁଁ ଦଲାଲଙ୍କ ଧାନ ଘରୁ ଉଠାଣ ହେଉଥିବା ବେଳେ କେମିତି ମଣ୍ଡି ଚାଲିନଥିଲେ ବି ଧାନ କ୍ରୟ କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଗକୁ ଆସୁଛି ଖରିଫ ଧାନ ଚାଷର ଋତୁ, ଆଉ ସବୁବେଳେ ଚାଷୀଙ୍କର ପିଛା ଛାଡ଼ୁନି ବିଭିନ୍ନ ସମସ୍ୟା। ସେମାନେ ଧାନ ବିହନ ଠାରୁ ଆରମ୍ଭ କରି କରି ଧାନ ବିକ୍ରି ପର୍ଯ୍ୟନ୍ତ ସବୁବେଳେ ତାଙ୍କର ସମସ୍ୟା ଲାଗି ରହିଛି। ତ ଏମିତି କିଛି ସମସ୍ୟାର ଅବଗତ ହେଲା ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ତୁନଗାଁ ଧାନ ମଣ୍ଡିଠାରେ ଏବଂ ଚାଷୀଙ୍କ ସହିତ କିଛି ଆଲୋଚନା କରୁଛୁ। ତାଙ୍କର କ'ଣ ସମସ୍ୟା ଅଛି ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କର ନାଁ?
ମୋର ନାଁ ହେଉଛି ଭୁବନେଶ୍ୱର ନାୟକ।
ଆଜ୍ଞା, କାଣା ହେଇଛି ଆପଣଙ୍କର ସମସ୍ୟା?
ଆମର ସମସ୍ୟା ବୋଲେ ଦେଖନ୍ ଆଜ୍ଞା, ଆମେ ଗୋଟେ ଚାଷୀ। ଗଭର୍ଣ୍ଣମେଣ୍ଟ ପାଣି ଦେଲା, ଆମେ ଚାଷ କଲୁ, ମଣ୍ଡିରେ ଧାନ ଯିବା କଥା। 22 ତାରିଖରୁ ମଣ୍ଡି ଖୋଲା ହେଲା। ମଣ୍ଡି ଖୋଲା ହେଇକରି କେତେ ଦିନ ଚାଲିଲା, ଜଣେ ଖାଲି ମିଲ୍ ଆସିକରି ଟ୍ରକ୍ ହଉ, ଗୋଟେ ଟ୍ରକ୍, ଦୁଇ ଟ୍ରକ୍, ତିନି ଟ୍ରକ୍ ଗଲା। ତାପରେ ଯେତେ ଧାନ ଆସିକି ରହିଛି, ଆଜି 3 ଦିନ 4 ଦିନ ହେଲା। ସୋମବାର ଦିନେ ଚାଲବା ବେଲେ ଶନିବାର, ରବିବାର, ସୋମବାର ଆଜି ବନ୍ଦ। ସେକ୍ରେଟାରୀ ନେଇ କି ସେ ଏଜେଣ୍ଟ ନେଇ କି ପିଅନ ନେଇ କି ଡିଏମ୍ ନେଇ, ହେଲେ କାହାକେ କହିମୁ ଆମେ? ଆଚ୍ଛା, ଯେତେ ବୋରା ମିଲରୁ ଆସୁଛି, ଏଜେଣ୍ଟ ମାନେ ଯେନ୍ ମାନେ ଅଛନ୍, ଗାଁରେ ଯାଇକରି ଅନ୍ୟ ଚାଷୀ ଧାନ ଉଠିକରି ମିଲକେ ଯାଇକରି ରିସିଭ କଟା ହଉଛି। ଆର୍ ଆମେ ଆଣିକରି ଯେନ୍ ପକେଇଛୁ, ଆମେ ଛେତକା ହେଇକରି ପଡ଼ିଛୁ ଆଜ୍ଞା। ଗୋଟେ ଦୁଇଟା ଅଂଶୁଘାତ ହେଇଥିଲେ ନା 10 ସକାଳେ ଏବେ ତାକେ ନେଇଛୁ ହସ୍ପିଟାଲକେ। ଆର୍ ତାର ଲାଗି
ଶୁଣୁଥିଲେ ଚାଷୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଏଠାରେ କର୍ମଚାରୀ ମଧ୍ୟ ଉପସ୍ଥିତ ରହୁନାହାନ୍ତି ଏବଂ ଯେଉଁ ମିଲର୍ସ ବା ଯେଉଁ ଏଜେଣ୍ଟକୁ ଏଠି ନିୟୋଜିତ କରାଯାଇଛି, ସେମାନେ ଗାଁ ଗାଁରେ ନିଜ ସମ୍ପର୍କୀୟ ଏବଂ ସେମାନଙ୍କର ସଳାସୁତୁରାରେ ସେମାନେ ଗାଁରୁ ଧାନ ଉଠାଣ କରୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି ଆମ ପାଖରେ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ମଣ୍ଡିର ବ୍ୟବସ୍ଥା ନେଇକରି ଆପଣ କ'ଣ ହେଇଛି?
ମଣ୍ଡିରେ ତ ବେଶୀ ଅପବ୍ୟବସ୍ଥା ଚାଲିଛେ ଆଜ୍ଞା, ଆର୍ ଦଲାଲି ଚାଲିଛେ। ମେନ୍ ହେଲା ମ୍ୟାଟ୍ ମୁନ୍ସି, ଦୁଇଟା ମୁନ୍ସି ଅଛନ୍। ଆମର ମଣ୍ଡିକେ ଟୋଟାଲ 3-4 ଦିନ ହେଲା ବନ୍ଦ କରିଦେଲେ। ଆମର ମଣ୍ଡି ନେଇ ଚାଲବାର 3 ଦିନ ହେଲା। ଆଜି ସୋମବାର ଚାଲା ବେଲେ ଆଜ୍ଞା ସୋମବାର ବି ନେଇ। ତ କାଁ ଲାଗି ବନ୍ଦ କରିଛନ୍ ସେ ପ୍ରଶାସନ ଜାନବା। କିନ୍ତୁ ଆମର ମ୍ୟାଟ୍ ମୁନ୍ସି କାଣା କରିଛନ୍ କି ଆଜ୍ଞା, ଟୋଟାଲ ଆମର ମଣ୍ଡିରେ ବୋରା ନି ଆସବାର ନା। ଗାଁର ମ୍ୟାଟ୍ ମୁନ୍ସି ଅଛନ୍ ଗାଁରେ, ତାଙ୍କର ବୋରା ସବୁ ଯେ ମିଲ୍ରୁ ବୋରା ଆସୁଛେ, ସବକେ ଗାଁରେ ଖାଲି କରୁଛନ୍। ଆର୍ ଗାଁର ଧାନକେ ସେ ଉଠଉଛନ୍ ଆର୍ କେନ୍ତା କରି ଟିପି କଟଉଛନ୍ ସେ ପ୍ରଶାସନ ମାନେ ଜାନବେ, ଯେନ୍ ଦାୟିତ୍ୱରେ ଅଛନ୍ ସେମାନେ ଜାନବେ। ଗାଁର ଧାନକେ ସେମାନେ ବ୍ଲାକମେଲ କରୁଛନ୍, କେନ୍ତା କରୁଛନ୍, ସେମାନେ ନେଇକରି ମିଲ୍ନେ ଡାଇରେକ୍ଟ ପଟକଉଛନ୍। ଆର୍ ଆମର ଧାନ ମାନେ ହେ ସଙ୍ଗେ ପଡ଼ିଛେ ଆଜ୍ଞା। ଆର୍ ଇନେ ଆମର ଚାଷୀ ଦୁଇ ଚାରି ଲୋକ ଅଛନ୍, ଗୋଟେ ତ ମେଣ୍ଟାଲି ହେବାର ଅବସ୍ଥା ହେଇଯାଇଛେ, ଆର୍ ଗୋଟେ ବି ହେନ୍ତା ମାନସିକ ଅବସ୍ଥାରେ ପଡ଼ିଛେ। 8-10 ଦିନ ହେଲା ଆଜ୍ଞା, ଏମାନେ ଖରାରେ ରହିକରି, ଖରା ରାତି ଦିନେ ରହିକରି ଏମାନେ ଅଂଶୁଘାତ ହେଇଯାଇଛନ୍। ଦୁଇ ଲୋକ ଏନ୍ତା ଅପବ୍ୟସ୍ତରେ ଅଛନ୍ତି ଆଜ୍ଞା।
ଶୁଣୁଥିଲେ ଚାଷୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ନିଜର ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇବାକୁ ମଧ୍ୟ ବସିଲେଣି ଏଠି ଚାଷୀମାନେ। ଦୀର୍ଘ ଦିନରୁ ଧାନ ଏଠି ମଣ୍ଡିରେ ପକାଇଛନ୍ତି, କିନ୍ତୁ ମିଲର୍ସ ଏବଂ ପ୍ୟାକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେମାନେ ଗାଁରେ ସମ୍ପର୍କୀୟମାନଙ୍କ ଠାରୁ ଗାଁରେ ଯେଉଁ ବସ୍ତା ପ୍ରଦାନ କରି କରି ଗାଁରୁ ଧାନ ଉଠାଣ କରୁଛନ୍ତି ଏବଂ ବେଶୀ ଅନିୟମିତତା ଦେଖାଯାଉଛି। ଏଣୁ ଏହି ଖବର ପ୍ରସାରଣ ପରେ ପ୍ରଶାସନ କିଭଳିଆ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, କିରାଞ୍ଚଲ ଲାଇଭ୍।